ମାଓ ମୁକାବିଲା ପାଇଁ ଦମ୍ ଲଗାଇଲେ ସରକାର, ଦବିରେ ଅଛନ୍ତି ମାଓ। ଅପରେସନକୁ ପ୍ରଶଂସା, ମିଳିତ ଚଢ଼ଉ ଆଣିଛି ସଫଳତା। ମାଓ ଦମନରେ ସଫଳତାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ରାଜ୍ୟ ସରକାରଙ୍କର ମାଓ ଦମନ କାର୍ଯ୍ୟକୁ କେନ୍ଦ୍ର ସରକାର ପ୍ରଶଂସା କରିଛନ୍ତି। ମାଓବାଦୀଙ୍କ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଚଳାଇଥିବା ମାଓ ଦମନ କାର୍ଯ୍ୟକ୍ରମ ଓ ଲାଲ କରିଡରରେ ଭିତ୍ତିଭୂମି ବିକାଶକୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସମର୍ଥନ ଜଣାଇଛି। ଗତବର୍ଷ ଅଧିକ ସଂଖ୍ୟାରେ ବାମପନ୍ଥୀ ମାଓବାଦୀଙ୍କ ମୃତ୍ୟୁ ରାଜ୍ୟରେ ମାଓ କାର୍ଯ୍ୟକଳାପ ହ୍ରାସକୁ ସୂଚାଉଛି। ଓଡ଼ିଶା ପୋଲିସ ଦ୍ୱାରା ବ୍ୟାପକ ସଂଖ୍ୟାରେ ମାଓ ବିରୋଧୀ ଅପରେସନ ଯୋଗୁଁ ଏହା ସମ୍ଭବ ହୋଇଛି। ଗତବର୍ଷ ଏନକାଉଣ୍ଟରରେ ଅତି କମ୍ରେ 12 ଜଣ ମାଓବାଦୀ ପ୍ରାଣ ହରାଇଥିବା ବେଳେ 2017ରେ ଏହି ସଂଖ୍ୟା ମାତ୍ର 6 ଥିଲା। ସେହିପରି ଗତବର୍ଷ 75ଟି ମାଓ ହିଂସାକାଣ୍ଡ ଘଟାଇଥିବା ବେଳେ 2017ରେ ଏହା 21ଟି ରହିଥିଲା। ଅନୁରୂପ ଭାବେ ମାଓ ହିଂସାରେ ଘଟୁଥିବା ମୃତ୍ୟୁ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। 2017ରେ ଏଥିଯୋଗୁଁ 29ଟି ମୃତ୍ୟୁ ଘଟିଥିବା ବେଳେ 2018ରେ ତାହା 12କୁ ହ୍ରାସ ପାଇଛି। ମାଓ ହିଂସାକାଣ୍ଡରେ ସାଧାରଣ ଲୋକଙ୍କ ମୃତ୍ୟୁ ମଧ୍ୟ କମିଛି। 2017ରେ ଏଥିଯୋଗୁଁ 21 ଜଣ ସାଧାରଣ ଲୋକେ ପ୍ରାଣ ହରାଇଥିବା ବେଳେ 2018ରେ ତାହା 11କୁ ଖସି ଆସିଛି। ରାଜ୍ୟ ସରକାରଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯିବା ସହିତ ମାଓ ବିରୋଧୀ ଅପରେସନ ପାଇଁ ଗ୍ରେହାଉଣ୍ଡ ଓ ଓଡ଼ିଶା ପୋଲିସ ମିଳିତ ଭାବେ ଅଭିଯାନ ଚଳାଇବାକୁ କୁହାଯାଇଛି। ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ମିଳିତ ଭାବେ ମାଓ ବିରୋଧୀ କାର୍ଯ୍ୟକୁ ସହଯୋଗ କରୁଥିବାରୁ ଏଭଳି ସଫଳତା ମିଳିଥିବା ଅଧିକାରୀମାନେ ସ୍ୱୀକାର କରିଛନ୍ତି। ଗୁରୁପ୍ରିୟା ନଦୀ ଉପରେ ତିଆରି ହୋଇଥିବା ସେତୁ ଏବେ ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ସହିତ ମାଓ ନିୟନ୍ତ୍ରଣ କାର୍ଯ୍ୟକଳାପରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏଭଳି ଭିତ୍ତିଭୂମି ବିକାଶକୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପ୍ରଶଂସା କରିଥିବା ଜଣାଯାଇଛି। ରାଜ୍ୟ ସରକାର ଛତିଶଗଡ଼ ଓ ଝାଡ଼ଖଣ୍ଡ ସହିତ ମିଳିତ ଭାବେ ଚଳାଉଥିବା ମାଓ ଦମନ କାର୍ଯ୍ୟକୁ ମଧ୍ୟ କେନ୍ଦ୍ର ସରକାର ସମର୍ଥନ କରିଛନ୍ତି। ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ସର୍ବାଧିକ 40ଟି ମାଓ ହିଂସା ଘଟିଥିବା ବେଳେ ମାଓ ବିରୋଧୀ ଅପରେସନ ସମୟରେ 8 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ମାଓବାଦୀମାନେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଥିବା ବେଳେ ଗତବର୍ଷ ଏମାନେ 6 ଜଣଙ୍କୁ ମାରିଛନ୍ତି। ସାଧାରଣ ଲୋକଙ୍କୁ ପୋଲିସ ସୂଚନାକାରୀ ଭାବେ ବିବେଚନା କରି ସେମାନଙ୍କୁ ହତ୍ୟା କରୁଥିବା ବେଳେ ମାଓ ବିରୋଧୀ ଅପରେସନ ସମୟରେ ପୋଲିସ ସାଧାରଣ ଲୋକଙ୍କ ସୁରକ୍ଷାକୁ ଅଧିକ ଧ୍ୟାନ ଦେଉଛି। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ମାଓ କାର୍ଯ୍ୟକଳାପ ବୃଦ୍ଧି ପାଇଥିବା ବେଳେ ଏହାକୁ ସର୍ବାଧିକ ମାଓପ୍ରବଣ ଜିଲ୍ଲା ତାଲିକାରେ ରଖିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ଅନୁରୋଧ କରିଛନ୍ତି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଯା ଆସ କରିବା ଲାଗି ମାଓବାଦୀମାନେ କଳାହାଣ୍ଡିକୁ ମାଧ୍ୟମ କରୁଥିବା ବେଳେ ଏଠାରେ ସୁରକ୍ଷା ବ୍ୟବସ୍ଥା ସେତେ କଡ଼ାକଡ଼ି ହୋଇନାହିଁ। ଏହି ସୀମାନ୍ତ ଅଞ୍ଚଳରେ କମ୍ ସଂଖ୍ୟକ ସୁରକ୍ଷା ବଳ ମୁତୟନ କରାଯାଇଥିବାରୁ ଏଥିପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ ପଡ଼ୁଛି। ରାଜ୍ୟ ସରକାର ସୀମାନ୍ତ ଅଞ୍ଚଳରେ ଅଧିକ ସୁରକ୍ଷା ବଳ ମୁତୟନ ଲାଗି ଆଉ 2 ବାଟାଲିୟନ କେନ୍ଦ୍ରୀୟ ସଶସ୍ତ୍ର ବଳ ଯୋଗାଇ ଦେବା ଲାଗି ଅନୁରୋଧ କରିଛନ୍ତି। ତେବେ ମିଳିତ ଅପରେସନ ସଫଳତା ଆଣିଥିବା ବେଳେ ଆଗକୁ ମାଓ ଦମନକୁ କିପରି ସଫଳତାର ସହ ମୁକାବିଲା କରୁଛନ୍ତି ସରକାର, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।